ମା ଖୁଏଇ ଖାଇକି ପଠେଇବ। କାରଣ ମୁଁ ଆଜି ବହୁତ ଦିନ ପରେ ମୋ ମା କତିକି ଯାଇଥିଲି ଘରକୁ ବୁଲିବାକୁ, ମାନେ ମୋ ଶ୍ୱଶୁର ଘରକୁ, ସରି, ବାପ ଘରକୁ ଯାଇଥିଲି। ତ ଯେହେତୁ ମୋ ବାପ ଘରକୁ ଆସିଥିଲି ଖାଇବା ବୁଲିବା ପାଇଁ, ମା ଆଜି ମୋତେ ଭରପୁର ଖୁଏଇଛି। ପଣା ମୁଁ ଆଜି 8 ଗ୍ଲାସ୍ ପିଇଛି। ଚୁଡ଼ା ଘଷା ଖାଇଛି। ଘରକୁ ଯାଇଛି ମାନେ ମୋ ମା ମୋତେ ଏଡ଼େ ସୁନ୍ଦର ଖାଇବା ଖୁଆଇଲା। ତା ସହିତ ବହୁତ ବହୁତ ଜିନିଷ କିଛି ମୋତେ ଦେଇଛି।
ହଁ। ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଏରିଆକୁ, ମାନେ ମନ ପସନ୍ଦିଆ ଜାଗାକୁ ଆମେ ଯାଉଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ହୋଲ୍ ଫ୍ୟାମିଲି ଯାଉଛୁ, ମାନେ ଅଲମୋଷ୍ଟ ସମସ୍ତେ।
ପଛରେ ଆସୁଛନ୍ତି।
ସମସ୍ତେ ପଛରେ ଆସୁଛନ୍ତି।
ଆଜି ପୁରା ଆମର ମାନେ ଖୋଲା ଆକାଶ ପବନରେ ବସିକି ବାଇକ୍ ଡ୍ରାଇଭ୍ ନା?
ତ ବାଇକ୍ରେ ହିଁ ଗଲେ ହିଁ ଠିକ୍।
ପୁରା ଏନ୍ଜୟ ଅଲଗା ପ୍ରକାର ଲାଗିବ। ତ ସମସ୍ତେ ଦି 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 ଜଣ ବାହାରିଛୁ ଗ୍ରୁପ୍।
ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
କିଏ କିଏ ସାଙ୍ଗରେ ଅଛନ୍ତି?
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଆଜି ଆମେ ଆସିଛୁ ଆମ ମାଙ୍କ ମନ୍ଦିର, ମାନେ ମୋ ମା।
ମାଙ୍କର ଖୁସିଟା ପଚାର। ମା, ଆପଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏମିତି ସନ୍ଧ୍ୟାବେଳେ କେବେ ଆସିଥିଲେ?
ମୁଁ ଆଜି ଆସିଛି ମୋ ମା ଘରକୁ।
ଚାଲନ୍ତୁ।
ଫାଷ୍ଟ ଆସିବା।
ସନ୍ଧ୍ୟାବେଳେ, ସବୁବେଳେ ସକାଳେ ଦର୍ଶନ ହଉଥିଲା।
ମୁଁ ଆଜି ଆସିଛି ମୋ ମା ଘରକୁ, ମୋ ମା ପାଖକୁ ଆସିଛି ଦେଖା କରିବାକୁ। ତ ମନ ହେଲା ଆଜି ବାହାରିକି ପଳେଇ ଆସିଲି ମାକୁ ଦେଖା କରିବାକୁ। ତ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି।
ମୋ ମାକୁ ଦେଖା କରିବାକୁ ଆସିଛି ମୋ ଝିଅ ବହୁତ ଆଶାରେ, କିନ୍ତୁ ମୋ ଝିଅର ଆଶାଟାକୁ ଯେମିତି ମା ପୁରା କରିବେ।
ମା ତ ମୋର ସବୁ ଆଶା ପୁରା କରୁଛି, ଆଉ ସେ କ'ଣ ମୋ ଆଶା ପୁରା କରିବ? ସେ ତ ମୋ ସବୁବେଳେ ମୋ ସାଥରେ ଅଛି।
ମୁଁ ବହୁତ ଆଶା ପୁରା କରିଛନ୍ତି, କିନ୍ତୁ ମୋ ଝିଅ ପାଇଁ ଯେଉଁ ଜିନିଷ ମାଗିବା ପାଇଁ ଆସିଛି, ସେତିକି ଆଶା ପୁରା କରିବି।
ଆଜ୍ଞା।
ଏ ବୁଢ଼ା ନା କହିଲ ଗୋଟେ, ଏ ବୁଢ଼ା ନା କହିଲ। ହଁ, ହେଇଯିବ ଆଗ। ଜୟ ମା ମଙ୍ଗଳା। ମାନସ କୁମାର ଦେଖିଛି ମା ମଙ୍ଗଳାଙ୍କର ପୂଜକ। ମାଙ୍କର ମହିମା ବିଷୟରେ ଆମେ ବା କ'ଣ କହିପାରୁ? ମା ହେଲେ ଆଦିମାତା, ଜଗନ୍ନାଥଙ୍କ ମା। ଯେତେବେଳେ ନବକଳେବର ହୁଏ, ମାଙ୍କ ନିର୍ଦ୍ଦେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ବିଗ୍ରହଙ୍କର ନିର୍ମାଣ କରି ଦେବୀ ହେଉଛି ମା ମଙ୍ଗଳା। ଏହା ହେଉଛି ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳା। ଏଇ ଜାଗାରେ ହିଁ ଜଗନ୍ନାଥଙ୍କର ଦଇତାପତି ଏବଂ ଗଜପତି ସମସ୍ତେ ଆସି ମାଙ୍କର ପାଖରେ ଗୁହାରି କରିଥାନ୍ତି, ନିଜର ଦୁଃଖକୁ ନିବେଦନ କରିଥାନ୍ତି ମା ପାଖରେ। ମା ମଙ୍ଗଳା ସେମାନଙ୍କ ଦୁଃଖକୁ ଗ୍ରହଣ କରିଥାଏ ଏବଂ ମାଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚାରି ବିଗ୍ରହଙ୍କର ଦାରୁ ମଧ୍ୟ ସନ୍ଧାନ ମା ଦେଇଥାଏ। ଆଗାମୀ ଦିନରେ ମାଙ୍କ ବିଷୟରେ ଆମେ ବହୁତ କିଛି ତଥ୍ୟ ଆପଣଙ୍କୁ ଦେବୁ। ତେଣୁ ମା ମଙ୍ଗଳା ସମସ୍ତଙ୍କୁ ଖୁସି ରଖିଥାନ୍ତି। ଜୟ ମା ମଙ୍ଗଳା।
ହାଏ କହିଦେଲା, ହାଏ।
ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ମା, ଆଜିର ଦର୍ଶନ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ମାଙ୍କର ମୋ ମା ଘରକୁ ଆସିଛି, ମୁଁ କହିଥିଲି ତମକୁ ବାଟରେ ଆସିଲା ବେଳେ, ମା ଘରକୁ ଆଇଛି ମାନେ ମା ଖୁଏଇ ଖାଇକି ପଠେଇବ। କାରଣ ମୁଁ ଆଜି ବହୁତ ଦିନ ପରେ ମୋ ମା କତିକି ଯାଇଥିଲି ଘରକୁ ବୁଲିବାକୁ, ମାନେ ମୋ ଶ୍ୱଶୁର ଘରକୁ, ସରି, ବାପ ଘରକୁ ଯାଇଥିଲି। ତ ଯେହେତୁ ମୋ ବାପ ଘରକୁ ଆସିଥିଲି ଖାଇବା ବୁଲିବା ପାଇଁ, ମା ଆଜି ମୋତେ ଭରପୁର ଖୁଏଇଛି। ପଣା ମୁଁ ଆଜି 8 ଗ୍ଲାସ୍ ପିଇଛି। ଚୁଡ଼ା ଘଷା ଖାଇଛି। ଘରକୁ ଯାଇଛି ମାନେ ମୋ ମା ମୋତେ ଏଡ଼େ ସୁନ୍ଦର ଖାଇବା ଖୁଆଇଲା। ତା ସହିତ ବହୁତ ବହୁତ ଜିନିଷ କିଛି ମୋତେ ଦେଇଛି।
ଆଚ୍ଛା ମା, ଆପଣ କେମିତି ଲାଗିଲା କୁହନ୍ତୁ?
ବହୁତ ଭଲ ଲାଗିଲା।
ଠିକ ଅଛି ତ? ପଣା ଅଧିକା ହେଇଯାଇନି ତ? କାଲିକି ଥଣ୍ଡା ହବନି ତ?
ହବ ନା।
ଥଣ୍ଡା ହବ।
ଜବରଦସ୍ତ ଥଣ୍ଡା ହବ।
ମା, ତତେ କେମିତି ଲାଗିଲା କହ? ଏ କେବେ ସନ୍ଧ୍ୟାବେଳେ ତ ଦର୍ଶନ କରିନଥିବୁ ନା? ନା।
ଯେତେବେଳେ କ୍ୟାମେରା ଖୋଲାଉଛି
ଫଟୋ ଉଠେଇଦେବି। ହାଏ।
ହାଏ, ତମକୁ କେମିତି ଲାଗିଲା କୁହନ୍ତୁ?
ମତେ ବହୁତ ଭଲ ଲାଗିଲା।
ସତ?
ଅତି ଆନନ୍ଦିତ, ବିମୋହିତ, ଉତ୍ସାହିତ।
ମୋ ବାପ ଘରକୁ ଆସିଛୁ, ଖାଲି ପେଟରେ ତମେ ଯିବ?
ପ୍ରଦର୍ଶିତ, ପ୍ରଦକ୍ଷିଣ, ପ୍ରସାକ୍ଷଣ, ପରିହିତ, ପରିଭୂତ।
ମୋ ବାପ ଘରକୁ ଆସିକି ଏମାନେ କଣ ଖାଲି ପେଟରେ ଯିବେ? ଜମା ଯିବେନି।
ଆପଣ କେମିତି କଣ ଲାଗିଲା କୁହନ୍ତୁ?
ସନ୍ଧ୍ୟା ଆଳତୀଟା ଦେଖିବାକୁ ଭଲ ଲାଗିଲା, ମାଆଙ୍କ କତିକି ଭଲ ଲାଗେ।
ଲେଟ୍ ହେଲାଣି।
ମୁଁ କଣ ରିପୋର୍ଟର? ତୁ ଯେମିତି ରିପୋର୍ଟର ଯେମିତି ପଚାରନ୍ତି, ସେ ସେମିତି କହି ଚାଲିଛି।
ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର। ଆକ୍ଚୁଆଲି କହିବାକୁ ଗଲେ ମାଆଙ୍କ ପ୍ରତି ଦେଖିବାକୁ ସୁନ୍ଦର ଲାଗେ। ଆସିଲେ ଆତ୍ମାଟା ପୁରି ଯାଏ। ଆମ ଘରେ ତ ଆମ ସମସ୍ତ ମାଆଙ୍କର ପୁରା ମାନେ ଆମେ ବି ମାଆଙ୍କ ଫ୍ୟାନ୍।
ଆମେ ମାଆଙ୍କର ଆମେ ମାଆଙ୍କ ଫ୍ୟାନ୍।